ମାଟି ପାଇଁ ମାଡିଚାଲ ଡାକରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ କଂଗ୍ରେସର ମହା ଆନ୍ଦୋଳନରେ 7 ଦଫା ଦାବି ଡାକରାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା ଓ କେନ୍ଦ୍ରାପଡ଼ାର 5ଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଗରାପୁରଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ତିନିମୁହାଣୀ ଓ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ମୋଟରଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କର ଅଫିସ ପାଖରେ ପହଞ୍ଚି ଘେରାଉରେ ଯୋଗ ଦେଇଥିଲେ। ମାଟି ପାଇଁ ମାଡିଚାଲ ରାଲିରେ ଜଟଣୀ ବିଧାୟକ ସୁର ରାଉତରାୟ ମୁଖ୍ୟ ଆକର୍ଷଣ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଧରଣୀଧର ନାୟକ, ଚିନ୍ମୟୀ ବେହେରା, ଜ୍ଞାନଦେବ ବେହୁରା, ଯୁବ କଂଗ୍ରେସର ପ୍ରଦୀପ କୁମାର ପ୍ରଧାନ, ଅଳପୁଆ ପଞ୍ଚାୟତ ସଭାପତି ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ାର ବିଧାୟକମାନଙ୍କର ଅପାରଗତା ପାଇଁ ଆଜି କେନ୍ଦ୍ରାପଡ଼ା ଅବହେଳିତ ବୋଲି ବକ୍ତବ୍ୟ କହିଥିଲେ। ପରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପହଞ୍ଚି କଂଗ୍ରେସଠାରୁ ଦାବିପତ୍ର ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଡ୍ରେନେଜ ନାହିଁ, ଷ୍ଟୋରେଜ ନାହିଁ, ଆଉ କଥାରେ ପାଣି ପଡୁନାହିଁ। ନିଲଠା କଥାରେ ସୀମା ନାହିଁ। ଆମେ ଚାହୁଁ କେନ୍ଦ୍ରାପଡ଼ା ଡ୍ରେନେଜ, କେନ୍ଦ୍ରାପଡ଼ା ଷ୍ଟୋରେଜ। ଆମେ ଚାହୁଁ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର। ଚାଷୀ କ୍ଷତି ସହୁଛି, ଉତ୍ପାଦନ କମୁଛି, ଆମ ଶୀତଳ ଭଣ୍ଡାର ନାହିଁ। ସରକାରୀ ଶୀତଳ ଭଣ୍ଡାର ଆମେ ଚାହୁଁ। ଆମେ ଚାହୁଁ ସିଂହଟାକୁ ମଞ୍ଜୁର କରିବା ପାଇଁ କଣ୍ଟିଆଦାହ ସେତୁ ଅବିଳମ୍ବେ ଆରମ୍ଭ କର। ଏ ନିର୍ମାଣ କଣ୍ଟିଆଦାହ ସେତୁ
ରଖ ନା ଲାଇଟ୍ ଦେଇଦେଇ ଆସ।
ଆମେ ଚାହୁଁ ଆଇବା ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ କଂଗ୍ରେସ ଅମଳରେ ହେଇଥିଲା। ସ୍ୱର୍ଗତ ମୁଖ୍ୟ ନେତା ଭାବନା ମହାନ୍ତି କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଯୋଉ ଘର କରିଥିଲେ, ସେ ଘର ଭୁଟୁଡ଼ିছে, ନୂଆ ଘର ହଉନାହିଁ। ଟଙ୍କା ବିନିମୟ ହଉନି, ଆତ୍ମସାତ ତାର ଘର କର। ଆମେ କେନ୍ଦ୍ରାପଡ଼ା ସ୍ୱାର୍ଥରେ, କେନ୍ଦ୍ରାପଡ଼ାର ସ୍ୱାର୍ଥ ହଉଛି ଆମେ।
ଜଣେ ବରେଣ୍ୟ ରାଜନେତା ଶ୍ରୀଯୁକ୍ତ ସୁରେଶ କୁମାର।
ମୁଖ୍ୟ ଆକର୍ଷଣ ଖାଲି ଏଇଠି ନୁହଁ, ସାରା ଓଡ଼ିଶାର, ଭାରତବର୍ଷର ମୁଖ୍ୟ ଆକର୍ଷଣ ସୁର ରାଉତରାୟ ଓରଫ ସୁର ଭାଇ, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ବାବୁ, ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରତିନିଧିବୃନ୍ଦ ଏବଂ ପିସିସିର ସମସ୍ତ କର୍ମକର୍ତ୍ତା, ସବୁ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଜି ମାଟି ପାଇଁ ମାଡ଼ି ଚାଲ ଯୋଉ ଡାକରା ଦେଇଛନ୍ତି କଂଗ୍ରେସ ବାବୁ।
କେନ୍ଦ୍ରାପଡ଼ା ମାଟି ଏକ ଅଲିଖିତ ସହଯୋଗ କରିଥିଲା। ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସର 20ରୁ 20 ଏମପି ଜିତିଥିଲେ, ସେତେବେଳେ କେନ୍ଦ୍ରାପଡ଼ାରେ ବିଜୁବାବୁକୁ ଜିତା ଯାଇଥିଲା। କିନ୍ତୁ ବିଜୁବାବୁ ଓଡ଼ିଶାର ନେତୃତ୍ୱ ନେଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ କେନ୍ଦ୍ରାପଡ଼ାକୁ ଦେଲେ କଣ? କେନ୍ଦ୍ରାପଡ଼ାରେ ଜଳସେଚନ ନାହିଁ। ଆଜି ବି ଶିଳ୍ପ ବିହୀନ ଜିଲ୍ଲା। ଯଦିଓ ରେଳ ଲାଇନ ପଡ଼ିଛି, କିନ୍ତୁ ପାସେଞ୍ଜର ଟ୍ରେନ ମଧ୍ୟ ଚାଲୁନାହିଁ। ଯେତେବେଳେ ଇଲେକ୍ସନ ଆସୁଛି, 9 ମସିହାରେ ମନେ ପକାଇ ଯାଉଛି, ବରୁଣେଇ ବନ୍ଦର କଥା ଉଠିଲା। ଏଇଟା ଯେ ଅବାସ୍ତବ, ବରୁଣେଇ ବନ୍ଦର କିନ୍ତୁ ସମ୍ଭବ ନୁହେଁ। ଯେତେବେଳେ 14 ନିର୍ବାଚନ ଆସିଲା, ସେତେବେଳେ ଥର୍ମାଲ ପାୱାର ପ୍ଲାଣ୍ଟ କଥା ଉଠିଲା। ଆଜି 19ରେ ଦେଖିବେ, 3 ଦିନ ତଳେ ମହାକାଳପଡ଼ା ପାସେଞ୍ଜର।
ସମାବେଶରେ ଯୋଗ ଦେଇଥିବା ଛାତ୍ର, ଯୁବକ, ମା ଭଉଣୀ, ମଉସା ମାଉସୀ, ସଜ୍ଜନମାନେ ଏବଂ ଆପଣଙ୍କ ପ୍ରତିନିଧି ଆମ ଓଡ଼ିଶାର ଗର୍ବ ଗଣେଶ୍ୱର ବେହେରା, ବିଶିଷ୍ଟ ଶିକ୍ଷାବିତ୍, ବହୁତ ଭଦ୍ର, ସରଳ ଭାଷା। ଆମ କଂଗ୍ରେସ ଦଳର ଜଣେ ପିଲର, ଚାରି ପାଞ୍ଚ ଜଣ ଯୋଉ ନେତା, ତା ଭିତରେ ଗଣେଶ୍ୱର ବେହେରା। କୋର୍ଟରେ କଣ ହେଇଛି କଣ ନାହିଁ, ସବୁ ଆମେ ଜାଣୁ। ମୁଁ ସାରେ ଭାଇ, ଏ ଭାଇ, ଏ ବାବୁ, ତା ଭିତରେ ରେପ୍ କରି ପ୍ରେଗନେଣ୍ଟ କରିଥିଲେ, ଟଙ୍କା ସୁନା ଲୁଟ୍ ନେଉଥିଲେ। ଇନ୍ଦିରା ଗାନ୍ଧୀ ପ୍ରଥମ ଦିନ ପଠେଇଲେ ଫୋର୍ସ ଗଲେ ଭିତରକୁ, ଆମ ଫୋର୍ସ ମରିଗଲେ, ସେ ଗୁଳି କରି ମାରିଦେଲେ। ତାପର ଦିନ 16ଟା ଟ୍ୟାଙ୍କ ଭିତରକୁ ଗଲା, ଚାରିଟା ବାଟ 42,000 ଚରମପନ୍ଥୀକି ମାରି ପୋଡ଼ି ସେ ପୋଖରୀ। ଓଡ଼ିଶା ରାଜନୀତି, ଭାରତ ରାଜନୀତି ଦେଖିବ, ପ୍ରାୟ IAS, IPS, OS, engineer, scientist ତମେ ପବିତ୍ର ମାଟିର। ତିନି ତିନିଟା ଚିଫ ସେକ୍ରେଟାରୀ ତମେ ପବିତ୍ର ମାଟି। ଏ ମାଟି ବହୁ ଜ୍ଞାନୀ ଶାସକ ଜନ୍ମ ଦେଇ ଏ ରାଜ୍ୟର ବିକାଶ କରିଛି।
ହରି ଭାଇ, ପୁଣି
ବନ୍ଧୁଗଣ, ଶୁଣ, ଇଆଡ଼େ ସିଆଡ଼େ ଭାବନି। ଗୋଟେ ହଠାତ୍ ତମେ ଯେତେବେଳେ ଦେଖିବ କଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଖାଲି ଶଙ୍ଖ ସଟିକି ତାଙ୍କ ଘରେ ପଶିଯାଇଛି। ଆଏ, ତମେ ଦଉଛ ଭୋଟ ବିଜୁ ପଟ୍ଟନାୟକ ନାଁରେ। ଭାଇ, ବିଜୁ ପଟ୍ଟନାୟକ କିଏ? ଏଠି ପାରାଦୀପ ବନ୍ଦର କିଏ? ବିଜୁ ପଟ୍ଟନାୟକ କିଏ? ପଣ୍ଡିତ ଜବାହରଲାଲ ନେହେରୁ ଭାଇ। କଂଗ୍ରେସ କରିଛି ପାରାଦୀପ। ଆମେ ସଦାବେଳେ ଗୋଟା ଆଡ଼େ ମୁହଁ କରି ରହିବା, କିଏ କୋଉଠି ଫିଲ୍ମରେ ଡେଉଁଛି।